ବାଲେଶ୍ୱର ବାରଆସୋସିଏସନର ନବନିର୍ବାଚିତ କର୍ମକର୍ତାଙ୍କୁ ବାଲେଶ୍ୱର ଲୟର୍ସକ୍ଳବ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଲୟର୍ସକ୍ଳବ ଆନୁକୂଲ୍ୟରେ ନବନିର୍ବାଚିତ ହୋଇଥିବା ବାଲେଶ୍ୱର ବାରଆସୋସିଏସନର କର୍ମକର୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଅଦାଲତ ପରିସରରେ କ୍ଲବର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଲୟର୍ସ କ୍ଲବ ତରଫରୁ ଆମର ଯେଉଁ ବାଲେଶ୍ୱର ବାରଆସୋସିଏସନର ନବନିର୍ବାଚିତ କମିଟି ହେଲା, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଗୋଟେ ପରମ୍ପରା ଗତ ବର୍ଷ ଠାରୁ ଆରମ୍ଭ ହେଇଛି। ଆମେ ଯେଉଁମାନେ ନିର୍ବାଚିତ ହେଉଛନ୍ତି ବାଲେଶ୍ୱର ବାରଆସୋସିଏସନର, ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କେମିତି ବାର ଆସୋସିଏସନର ଡେଭଲପମେଣ୍ଟ ହେବ, ଓକିଲମାନଙ୍କର ଉନ୍ନତି ହେବ, ସେଥିପାଇଁ ପ୍ରୟାସ ଜାରି ରଖିଛୁ।
ଏଥିରେ ବାଲେଶ୍ୱର ବାରଆସୋସିଏସନର ପୂର୍ବତନ ସଭାପତି ଆଇନଜୀବୀ ରଘୁନାଥ ପ୍ରଧାନ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଲୟର୍ସକ୍ଳବର ପଦକ୍ଷେପକୁ ଉଚ୍ଚ ପ୍ରଶଂସା ସହ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଆମେ ଆଶା ରଖିବାକୁ ଚାହୁଁଛୁ, ବାଲେଶ୍ୱର ଲୟର୍ସ କ୍ଲବ ତ ଦୀର୍ଘ ଦିନ ହେଲାଣି ସବୁ ସାମାଜିକ କାର୍ଯ୍ୟରେ ସେମାନେ କାମ କରୁଛନ୍ତି। ଏଇ ଗୋଟେ ପରମ୍ପରା ସୃଷ୍ଟି କରାଯାଇଛି ଗତ ବର୍ଷ ଠାରୁ ଯେ ବାଲେଶ୍ୱର ଓକିଲ ସଂଘର ଯେଉଁ ନବନିର୍ବାଚିତ ସଭ୍ୟ ଆସୁଛନ୍ତି, ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ତାଙ୍କୁ କୁହାଯାଉଛି ଯେ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ସେମାନେ କାର୍ଯ୍ୟ ସମ୍ପାଦନ କରିବେ, ଓକିଲ ସଂଘର କେମିତି ଉନ୍ନତି ହେବ ସେଥିପାଇଁ ଦୃଷ୍ଟି ରଖିବେ।
ସମ୍ପାଦକ ସାଇରୁଲ ହକ୍ କାର୍ଯ୍ୟକ୍ରମର ଆଭିମୁଖ୍ୟ ସହ କ୍ଲବର ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ବାରଆସୋସିଏସନର ସଭାପତି କେଶବ କୁମାର ଆଚାର୍ଯ୍ୟ, ସମ୍ପାଦକ ସମ୍ବିତ ନନ୍ଦୀ, ଉପସଭାପତି ରଣଜିତ ପଣ୍ଡା, ସହସମ୍ପାଦକ ସୌରୀଶଙ୍କର ପରିଡ଼ା ଓ ପିନାକୀ ଧୀର, କୋଷାଧ୍ୟକ୍ଷ ନିଶାନ୍ତ ପଟ୍ଟନାୟକ ଓ ସହକୋଷାଧ୍ୟକ୍ଷ ବରେନ୍ଦ୍ର ସେଠୀଙ୍କ ସମେତ ନବନିର୍ବାଚିତ 12 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ, ସମ୍ବର୍ଦ୍ଧନା ପତ୍ର ଓ ମୋମେଣ୍ଟୋ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ସମସ୍ତ ଓକିଲ ଭାଇ, ଲୟର କ୍ଲବର ମାନେ ସଭ୍ୟ ସଂସ୍ଥା ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ତା ସହିତ ଯେତିକି ଆମର ପ୍ରିଣ୍ଟ ମିଡ଼ିଆର ଭାଇମାନେ ଆମକୁ ସବୁବେଳେ ସହଯୋଗ କରି ଆସିଛନ୍ତି, ଆମର ଭଲ ମନ୍ଦ କଥା ନେଇ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ଆମକୁ ସବୁବେଳେ ସହଯୋଗ କରୁଛନ୍ତି, ତାଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ କଥା ରଖିବି ଯେ ଓକିଲ ସଂଘର ତାର ସ୍ଥାୟିତ୍ୱ, ମାନେ ଦୀର୍ଘ ମାନେ ପ୍ରୋଟେକ୍ସନ ଆଉ ତାଙ୍କର ସୋସିଆଲ ପ୍ରେଷ୍ଟିଜ ଏ ବାବଦରେ ଯେକୌଣସି ସମ୍ପନ୍ନ ହେବ ଆଉ ଉତ୍ତରୋତ୍ତର ଉନ୍ନତି କେମିତି ହେବ ସେ ବାବଦରେ ମୁଁ ଯଥେଷ୍ଟ ଚେଷ୍ଟା କରିବା କଥା କରିବି।
ନା, ମୁଁ ଲୟର୍ସ କ୍ଲବକୁ ସର୍ବପ୍ରଥମେ ଉଚ୍ଚ ପ୍ରଶଂସା କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଏଇଥିପାଇଁ ଯେ ସେମାନେ ଯେଉଁମାନେ ପ୍ରତିଭା, ନବନିର୍ବାଚିତ ପ୍ରତିଭା ବା ନିର୍ବାଚିତ ପ୍ରତିନିଧି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ବଢ଼ାଇବା ପାଇଁ ସେମାନେ ଏ ପ୍ରକାର ଯେଉଁ ଉଦ୍ୟମ କରୁଛନ୍ତି, ତାଙ୍କ ଉଦ୍ୟମକୁ ସାଧୁବାଦ ଜଣାଉଛି। ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପ୍ରତି ଗୋଟେ ପ୍ରେରଣା ହେବ ଏବଂ ବାଲେଶ୍ୱରର ସମସ୍ତ ଓକିଲଙ୍କ ପାଇଁ ଏଇଟା ଗୋଟେ ଆଦର୍ଶ ହେଇକି ରହିବ।
ଶେଷରେ କ୍ଲବର ସଦସ୍ୟ ସୁଲଳିତ କର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।